Hi friends, welcome to our channel. ତ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ପ୍ରିଭିୟସ୍ ଭିଡ଼ିଓରେ ଆମେ ଇଲେକ୍ଟ୍ରନ୍ର ଆବିଷ୍କାର ଆଉ ତା'ର ଧର୍ମ ବିଷୟରେ, ଦେନ୍ ପ୍ରୋଟନ୍ର ଆବିଷ୍କାର ଆଉ ତା ଧର୍ମ ବିଷୟରେ ଡିସ୍କସନ୍ କରିସାରିଥିଲେ। ତ ଆଜି ଏ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ନ୍ୟୁକ୍ଲିୟସ୍ର ଆବିଷ୍କାର। ତ ନ୍ୟୁକ୍ଲିୟସ୍ର ଆବିଷ୍କାର କେମିତି ହେଇଥିଲା? କିଏ କରିଥିଲେ? ଆର୍ନିଷ୍ଟ ରଦରଫୋର୍ଡ କରିଥିଲେ। କେବେ କରିଥିଲେ? 1911ରେ କରିଥିଲେ। ସେ କ'ଣ କରିଥିଲେ? ଖଣ୍ଡିଏ ସୁନା ପାତିଆ, ପତଳା ସୁନା ପାତିଆ ନେଇଥିଲେ, ଯାହା ମଧ୍ୟରେ କ'ଣ ନିକ୍ଷେପ କରିଥିଲେ? ଆଲଫା କଣିକା। ମାନେ ଆଲଫା କଣିକା ମାନେ କ'ଣ? ହିଲିୟମ୍ ପ୍ଲସ୍ ପ୍ଲସ୍ ବା ହିଲିୟମର ଡବଲ ଚାର୍ଜକୁ କ'ଣ କହନ୍ତି? ଆଲଫା କଣିକା। ଗୋଟେ ସୁନା ପାତିଆକୁ ସେ ଆଲଫା କଣିକା ସମାନ୍ତରାଳ ଭାବେ ନିକ୍ଷେପ କରିଥିଲେ। ନିକ୍ଷେପ କରିବାରୁ ସେ କ'ଣ ପ୍ରୁଭ୍ କରିଥିଲେ ବା କ'ଣ ପାଇଥିଲେ? କିଛି ଆଲଫା କଣିକା କ'ଣ ହେଲା? ପାସ୍ କରି ପଳେଇଲା। ଆଉ କିଛି ଗଲାବେଳକୁ କ'ଣ ତିର୍ଯ୍ୟକ ତେର୍ଛା ଭାବେ ପଳେଇଲା। ଦେନ୍ ଆଉ କିଛି ନ ଯାଇପାରି ପୁଣି ରିଟର୍ଣ୍ଣ କଲା। ତ ଏଥିରୁ କ'ଣ ଜଣାପଡ଼ୁଛି? କ'ଣ ଜଣାପଡ଼ୁଛି? ଆଟମ୍ର ଅଧିକ ସ୍ଥାନ ଫାଙ୍କା ସ୍ଥାନ ଅଛି, ଦେନ୍ ମଝିରେ ଏମିତି କିଛି ଜିନିଷ ଅଛି ଯାହା ପାଇଁ ସୁନା ପାତିଆ କ'ଣ ହେଉଛି? ପୁଣି ରିଟର୍ଣ୍ଣ କରୁଛି। ଆଉ ତା ପାଖରେ ଯେଉଁ ଆଲଫା କଣିକା ଯାଉଥିଲା, ସେ ତା ସହ ଟିକେ ସ୍ପର୍ଶ କରି ତିର୍ଯ୍ୟକ ଭାବେ ତା ପଥ ଚେଞ୍ଜ କରିକି ପାସ୍ କରିଗଲା। ତ ଏହିପରି ଭାବେ ଆମର କ'ଣ ହେଇଥିଲା? 1911 ମସିହାରେ ବା 1911ରେ ରଦରଫୋର୍ଡ କ'ଣ ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ତାହେଲେ ସେ ସିଦ୍ଧାନ୍ତରେ ପହଞ୍ଚିଥିଲେ ଯେ ଅଧିକାଂଶ ଆଲଫା କଣିକା ସୁନାପାତିଆ ଦେଇ ସିଧା ଚାଲି ଯାଉଥିବାରୁ ପରମାଣୁ ମଧ୍ୟରେ ଅଧିକ ସ୍ଥାନ ଫାଙ୍କା। ଦେନ୍ ଆଲଫା କଣିକା ଦୁଇଟି ଇଲେକ୍ଟ୍ରନ୍ ହରାଇଥିବା ହିଲିୟମ୍ ପରମାଣୁ ଏବଂ ଦ୍ୱିଯୁକ୍ତାତ୍ମକ ବା ହିଲିୟମ୍ ପ୍ଲସ୍ ପ୍ଲସ୍ ଯୁକ୍ତାତ୍ମକ କଣିକା ଥିବାରୁ ଆଲଫା କଣିକା ଗୁଡ଼ିକ ବିକ୍ଷେପିତ ହେଉଛି। ଅଳ୍ପ କେତେକ ଆଲଫା କଣିକା ସୁନାପାତିଆର ପରମାଣୁର କେନ୍ଦ୍ରସ୍ଥଳରେ ଥିବା ଭାରୀ ପଦାର୍ଥ ଦ୍ୱାରା ଧକ୍କା ଖାଇ ପଛକୁ ଫେରିଛି। ରଦରଫୋର୍ଡ ପରମାଣୁର କେନ୍ଦ୍ରୀୟ ସ୍ଥଳରେ ଥିବା ଏହି ଯୁକ୍ତାତ୍ମକ ବସ୍ତୁର ନାମ ନ୍ୟୁକ୍ଲିୟସ୍ ରଖିଲେ। ତାହେଲେ ଏଇ ଯେଉଁ ଦେଖିଲେ, ପରମାଣୁର କ'ଣ ହେଉଛି ବା ଆଟମ୍ର ଅଧିକ ସ୍ଥାନ ଫାଙ୍କା ଅଛି ଆଉ ମଝିରେ କିଛି ଜିନିଷ ଅଛି, ଭାରୀ ପଦାର୍ଥ ଅଛି, ଯାହା ଦେଇ ଧକ୍କା ହେଇକି କ'ଣ ହେଲା? ରିଟର୍ଣ୍ଣ କରିଗଲା ହିଲିୟମ୍ ପ୍ଲସ୍ ଚାର୍ଜ ବା ଆଲଫା କଣିକା। ତ ସେଇ ଯେଉଁ ଭାରୀ କେନ୍ଦ୍ରସ୍ଥଳୀର ନାମ ସେ କ'ଣ ଦେଲେ? ନ୍ୟୁକ୍ଲିୟସ୍ ରଖିଲେ। ଗୋଟିଏ ମୌଳିକର ପରମାଣୁର ବସ୍ତୁତ ଏହାର ନ୍ୟୁକ୍ଲିୟସର ବସ୍ତୁତ ସହ ପ୍ରାୟ ସମାନ। ତାହେଲେ ଆମର ଯେଉଁ ଆଟମ୍ର ବସ୍ତୁତ ବା ମୌଳିକର ପରମାଣୁର ବସ୍ତୁତ କାହା ଉପରେ ନିର୍ଭର କରେ? ସେଇଟା ନ୍ୟୁକ୍ଲିୟସର ବସ୍ତୁତ ସହ ପ୍ରାୟ ସମାନ ହୋଇଥାଏ। ତ ଏଇଟା ଗଲା ଆମର କ'ଣ? ନ୍ୟୁକ୍ଲିୟସର ଆବିଷ୍କାର। ଦେନ୍ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ର ଆବିଷ୍କାର କିଏ କରିଥିଲେ? ଚାଦୱିକ୍, ଜେମ୍ସ ଚାଦୱିକ୍ 1932ରେ ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ। ନ୍ୟୁଟ୍ରନ୍ର ଚାର୍ଜ ହେଉଛି କିଛି ନାହିଁ, ନ୍ୟୁଟ୍ରାଲ। ଯେମିତିକି ପ୍ରୋଟନ୍ର ହେଉଛି ପ୍ଲସ୍ ଚାର୍ଜ, ଇଲେକ୍ଟ୍ରନ୍ର ହେଉଛି ନେଗେଟିଭ୍ ଚାର୍ଜ, ନ୍ୟୁଟ୍ରନ୍ ହେଉଛି ଚାର୍ଜ ବିହୀନ। ଆଉ ଏହାର ବସ୍ତୁତ କେତେ? 1.675 into 10 to the power minus 27 kg, ଯାହାକି ପ୍ରୋଟନ୍ର ବସ୍ତୁତ ସହ ପ୍ରାୟ ସମାନ। ଦେନ୍ ଏବେ ପଢ଼ିବା ଆମେ ବୋର୍ଙ୍କ ପରମାଣୁ ମଡ଼େଲ। ସମସ୍ତଙ୍କ ପରମାଣୁ ମଡ଼େଲ ଆମେ କିଛି କିଛି ଦେଖିଥିଲେ, କଣାଦ କ'ଣ କହିଥିଲେ, ଏସବୁ ବିଷୟରେ ଆମେ ଟିକେ ଟିକେ ପଢ଼ିଲେ। ତ ଏବେ ପଢ଼ିବା ବୋର୍ଙ୍କ ପରମାଣୁ ମଡ଼େଲ, ଯେଉଁ ପରମାଣୁ ମଡ଼େଲକୁ ପୁରା ଆକ୍ସେପ୍ଟ କରାଯାଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ପୁଣି ଆର ବି ଡିସଆଡ଼ଭାଣ୍ଟେଜେସ୍ ବାହାରିଲା। ଇଏ ବି କିଛି କ'ଣ ପ୍ରୁଭ୍ କରିପାରିଲାନି। ଯେଉଁ କୋଶ୍ଚିନ୍ ଉଠିଲା ଆଟମ୍ ଉପରେ, ବୋର୍ ମଧ୍ୟ କିଛି କ'ଣ କରିପାରିଲେନି? ସଲ୍ୟୁସନ୍ ବା ସଲ୍ଭ କରିପାରିଲେନି। ତ ବୋର୍ଙ୍କ ପୂର୍ବରୁ ରଦରଫୋର୍ଡ ଏକ ପରମାଣୁ ମଡ଼େଲ ଦେଇଥିଲେ, ମାତ୍ର ତାହାର ତ୍ରୁଟି ଗୁଡ଼ିକ ସୁଧାରିବା ବୋର୍ ତାଙ୍କର ପରମାଣୁ ମଡ଼େଲ ଉପସ୍ଥାପନ କରିଥିଲେ। ତାହେଲେ ବୋର୍ଙ୍କ ପୂର୍ବରୁ କିଏ ପରମାଣୁ ମଡ଼େଲ ଦେଇଥିଲେ? ରଦରଫୋର୍ଡ ଦେଇଥିଲେ। ତାଙ୍କ ପରମାଣୁ ମଡ଼େଲରେ କିଛି ତ୍ରୁଟି ଥିଲା, ଯାହାକୁ କିଏ ସୁଧାରିଥିଲେ? ବୋର୍ ସୁଧାରିଥିଲେ। ତ ସୁଧାରିବା ପରେ ସେ ଯେଉଁ ମଡ଼େଲ ଦେଲେ, ସେ ତାଙ୍କୁ ତାଙ୍କରି ନାଁ ଅନୁସାରେ ସେ ବୋର୍ଙ୍କ ପରମାଣୁ ମଡ଼େଲ ବୋଲି କୁହାଗଲା। ତାହେଲେ ତାଙ୍କର ସ୍ୱୀକାର ଗୁଡ଼ିକ କ'ଣ କ'ଣ ଥିଲା? ସୂର୍ଯ୍ୟ ଚାରିପାଖରେ ଗ୍ରହଗୁଡ଼ିକ ଘୁରିଲା ପରି ନିର୍ଦ୍ଦିଷ୍ଟ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚତୁର୍ଦିଗରେ ଘୁରି ବୁଲନ୍ତି। ତାହେଲେ କ'ଣ ସେ କହିଲେ? ଯେମିତି ଆମର ସୂର୍ଯ୍ୟ ଚାରିପଟେ ଆଠଟା ପ୍ଲାନେଟ୍, ଏଇଟ୍ ପ୍ଲାନେଟ୍ ରିଭଲ୍ଭ କରୁଛି, ସେହିପରି କ'ଣ ହେଉଛି? ଆମ ନ୍ୟୁକ୍ଲିୟସ୍ ଚାରିପଟେ ମଧ୍ୟ ଇଲେକ୍ଟ୍ରନ୍ ଗୁଡ଼ିକ ଚତୁର୍ଦିଗରେ ଘୁରୁଛନ୍ତି। ନିର୍ଦ୍ଦିଷ୍ଟ କକ୍ଷରେ ଘୁରୁଥିବା ବେଳେ ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ବିକିରଣ ବା ଅବଶୋଷଣ କରନ୍ତି ନାହିଁ। ତେଣୁ ସେହି କକ୍ଷପଥକୁ ବିକିରଣ ବିହୀନ କକ୍ଷ କୁହାଗଲା।
ଇଲେକ୍ଟ୍ରନ୍ ଗୁଡ଼ିକ ଶକ୍ତି ଅବଶୋଷଣ କରି ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଏବଂ ଶକ୍ତି ବିକିରଣ କରି ଉଚ୍ଚ କକ୍ଷରୁ ନିମ୍ନ କକ୍ଷକୁ ଯାଇଥାନ୍ତି। ତାହେଲେ ସେ କ'ଣ କହୁଛି? ଯେତେବେଳେ ଆମର ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନ୍ ଘୁରୁଛି, ବହୁତ ଗୁଡ଼ିଏ କକ୍ଷ ଅଛି, ତ ଇଲେକ୍ଟ୍ରନ୍ ଏଇ କକ୍ଷରେ ଅଛି ମାନେ ଏ କକ୍ଷକୁ କେମିତି ଯିବ? ଯେତେବେଳେ କ'ଣ କରିବ? ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ କ'ଣ କରି ଶକ୍ତି ଅବଶୋଷଣ କରି ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ କେମିତି ଆସିବ? ଶକ୍ତିକୁ ଅବଶୋଷଣ କରିକି ଆସିବ। ସେମିତି ଶକ୍ତି ବିକିରଣ କରି ବା ପ୍ରଦାନ କରି କ'ଣ କରିବ? ନିମ୍ନ କକ୍ଷକୁ ଉଚ୍ଚ କକ୍ଷରୁ ନିମ୍ନ କକ୍ଷକୁ ଯିବ। ଇଲେକ୍ଟ୍ରନ୍ ଘୁରୁଥିବା ନିର୍ଦ୍ଦିଷ୍ଟ କକ୍ଷଗୁଡ଼ିକୁ ଶକ୍ତି ସ୍ତର ବା ସେଲ୍ କୁହାଯାଏ। ତାହେଲେ ଇଲେକ୍ଟ୍ରନ୍ ଯେଉଁ ଯେଉଁ କକ୍ଷପଥରେ ସବୁ ଘୁରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ? ୟାକୁ ଶକ୍ତି ସ୍ତର ବା ସେଲ୍ ବୋଲି କୁହାଯାଏ। ନ୍ୟୁକ୍ଲିୟସ୍ ଠାରୁ କ୍ରମାନ୍ୱୟରେ ସେଲ୍ ଗୁଡ଼ିକ, ତାହେଲେ କ୍ରମାନ୍ୱୟରେ ସେଇ ସେଲ୍ ଗୁଡ଼ିକ କ'ଣ କ'ଣ ରହିଲା? K, L, M, N, 1, 2, 3, 4 ଅକ୍ଷର ଦ୍ୱାରା ବା 1, 2, 3, 4 ଇତ୍ୟାଦି ସଂଖ୍ୟା ଦ୍ୱାରା ସୂଚିତ କରାଯାଇଛି। ତାହେଲେ ଆମର ଯେଉଁ ନ୍ୟୁକ୍ଲିୟସ୍ ରହିଲା, ଏଇ ଯେଉଁ ବୋର୍ଙ୍କ ପରମାଣୁ ମଡେଲ ଅନୁସାରେ ନ୍ୟୁକ୍ଲିୟସ୍ ଚାରିପଟେ କ'ଣ ହେଉଛି? ଇଲେକ୍ଟ୍ରନ୍ ଗୁଡ଼ିକ ଘୁରୁଛନ୍ତି। ତ କେତେଟା କକ୍ଷପଥରେ ଘୁରୁଛନ୍ତି? ଚାରିଟା। ନା କ'ଣ? K, L, M, N ବା 1, 2, 3, 4। ତ ସେ କେତେବେଳେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଆସିବେ? ଯେତେବେଳେ ଶକ୍ତି ଅବଶୋଷଣ କରିବେ, ଶକ୍ତି ବା ଏନର୍ଜି ଗେନ୍ କରିବେ, ସେତେବେଳେ ନିମ୍ନ କକ୍ଷରୁ ଉଚ୍ଚ କକ୍ଷକୁ ଆସିବେ। ଆଉ ଯେତେବେଳେ ଏନର୍ଜି ଡିସଚାର୍ଜ କରିବେ, ଶକ୍ତି ବିକିରଣ କରିବେ, ସେ କ'ଣ କରିବେ? ଉଚ୍ଚ କକ୍ଷରୁ ନିମ୍ନ କକ୍ଷକୁ ଯାଇଥାନ୍ତି। ତ ଇଲେକ୍ଟ୍ରନ୍ ଗୁଡ଼ିକ ପର୍ଟିକୁଲାର ଗୋଟେ ଗୋଟେ ସେଲ୍ରେ ବା ଶକ୍ତି ସ୍ତରରେ ଘୁରୁଥାନ୍ତି। ଏଇଟା ଯେଉଁ ଦେଲା, ଏଇଟା ଦେଲେ କେଉଁ ସେଲ୍? ଫାର୍ଷ୍ଟ ହେଉଛି K shell, then L shell, then ହେଉଛି ଏମ୍, ଦେନ୍ ତାପରେ ହେବ କ'ଣ? N cell. ଏ ଦେଲା radius of the atomic orbit. ଏଇଟା ହେଉଛି କ'ଣ? ନ୍ୟୁକ୍ଲିୟସ୍ ରହିଲା। ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ଅର୍ବିଟ୍, ଆଟମିକ୍ ରାଡ଼ିୟସ୍ ବା ଆଟମିକ୍ ଅର୍ବିଟ୍। ତାହେଲେ କେଉଁ ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ରହିବ? ତ ଆମେ K, L, M, N ବୋଲି ଚାରିଟା ସେଲ୍ ପଢ଼ିଲେ, ଆହୁରି ବି ଅଛି, କିନ୍ତୁ ଆମର କେତେ ନିଆଯାଏ? ଏଇ ଚାରିଟାକୁ ହିଁ ଫଣ୍ଡାମେଣ୍ଟାଲରେ ନିଆଯାଏ। ତାହେଲେ କେଉଁ ସେଲ୍ରେ କେତେଟା କ'ଣ ରହିବ? ଇଲେକ୍ଟ୍ରନ୍ ରହିବ। ତାର ଫର୍ମୁଲା କ'ଣ? 2n square, ଯେଉଁଠି ଏଲ୍ ସେଲ୍ର କ୍ରମିକ ନମ୍ବର ଏହି ଅନୁସାରେ। ତ K, L, M, N। ତ ଏଠି କେ ର ଭ୍ୟାଲୁ କ'ଣ? 1। ଏଲ୍ର ଭ୍ୟାଲୁ 2, ଏମ୍ର ଭ୍ୟାଲୁ 3, ଦେନ୍ ଏନ୍ର ଭ୍ୟାଲୁ କେତେ? 4। ତ ଏଇ ଅନୁସାରେ ତ ଗୋଟେ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ, ତାର ଫର୍ମୁଲା କ'ଣ ହେଲା? 2n square. ତ କେ ସେଲ୍ରେ ଏନ୍ର ଭ୍ୟାଲୁ କ'ଣ? 1। ତ 2 1 2 n square ମାନେ କ'ଣ? ୱାନ୍ର ସ୍କୋୟାର। ତ କେତେ ହେଇଯିବ? 2। ସେମିତି ଦ୍ୱିତୀୟ କକ୍ଷ ଏଲ୍ରେ ଏନ୍ ଇକ୍ୱାଲ୍ ଟୁ କେତେ? 2। ତାର କେତେ ଆସିବ? 2 ଇଣ୍ଟୁ 2ର ସ୍କୋୟାର ଇକ୍ୱାଲ୍ ଟୁ କେତେ? 4 ବା 8। ସେମିତି ଏମ୍ ସେଲ୍ରେ ଏନ୍ର ଭ୍ୟାଲୁ କେତେ? 3। ତ 2n square formula ପକାଇଲେ 2 ଇଣ୍ଟୁ 3ର ସ୍କୋୟାର ବା 9, 2 ଇଣ୍ଟୁ 9 18। ତ ଏମ୍ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ? 18ଟି। ଏନ୍ ସେଲ୍ରେ କେତେଟା ରହିବ? ଏନ୍ ସେଲ୍ରେ ଏନ୍ର ଭ୍ୟାଲୁ କେତେ? 4 ରହିଯାଉଛି। ତ 2n square formula ପକାଇଲେ 2 ଇଣ୍ଟୁ 4ର ସ୍କୋୟାର ବା 16, 2 ଇଣ୍ଟୁ 16 32। ତ କେ ସେଲ୍ରେ ଆମର କେତେଟା ଇଲେକ୍ଟ୍ରନ୍ ରହିବ? ଦୁଇଟା। ଏଲ୍ ସେଲ୍ରେ 8ଟା, ଏମ୍ ସେଲ୍ରେ 18ଟା, ଦେନ୍ ଏନ୍ ସେଲ୍ରେ 32ଟା। ତ ଏଇଟା ହେଉଛି ଫର୍ମୁଲା। ଆମର କେଉଁ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ରହିବ, ତାର ଫର୍ମୁଲା କ'ଣ ହେଲା? 2n square. ଯେଉଁଠି କେ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଉଛି 1, ଏଲ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଉଛି 2, ଏମ୍ ସେଲ୍ ପାଇଁ ଏଲ୍ର ଭ୍ୟାଲୁ ହେଉଛି 3, ଦେନ୍ ଏନ୍ ସେଲ୍ ପାଇଁ ଏନ୍ର ଭ୍ୟାଲୁ ହେଉଛି 4। 2n square formula ପକେଇକି ଆମେ କେ, ଏଲ୍, ଏମ୍, ଏନ୍ରେ କେତେଟା ଇଲେକ୍ଟ୍ରନ୍ ରହିବ ଆମେ ବାହାର କରିଦେଉଛେ। 2 2 8 18 32। K, L, M, N 2 8 18 32। ତାହେଲେ ଏଇଟା କେମିତି ବାହାର କଲେ? କେଉଁ ଫର୍ମୁଲା ପକେଇକି? 2n square formula ପକେଇକି। ଆଉ ମଧ୍ୟ ବାହ୍ୟତମ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ରହିପାରିବ। ଅର୍ଥାତ୍ ଗୋଟିଏ ପରମାଣୁର ତୃତୀୟ କକ୍ଷଟି ଯଦି ବାହ୍ୟତମ କକ୍ଷ ହୁଏ, ତାହେଲେ ସେଥିରେ ଆଠଟି ଇଲେକ୍ଟ୍ରନ୍ ଅଧିକ ରହିବ ନାହିଁ। ସେହିପରି ଚତୁର୍ଥ କକ୍ଷ ଯଦି ବାହ୍ୟତମ କକ୍ଷ ହୁଏ, ତେବେ ସେଥିରେ ମଧ୍ୟ ଆଠଟି ଇଲେକ୍ଟ୍ରନ୍ ରହିବ। ତାହାକୁ ଅକ୍ଟେଟ୍ ନିୟମ କହନ୍ତି। ତାହେଲେ କେତେଟା କେତେଟା ଇଲେକ୍ଟ୍ରନ୍ ରହିବ ସବୁବେଳେ ବାହାର କକ୍ଷରେ? ଆଠଟା ରହିବ। ଏବେ ପଢ଼ିବା ପରମାଣୁ କ୍ରମାଙ୍କ। ବିଭିନ୍ନ ପ୍ରକାର ପରମାଣୁର ନ୍ୟୁକ୍ଲିୟସରେ ପ୍ରୋଟନ ସଂଖ୍ୟା ଭିନ୍ନ ଭିନ୍ନ ଥାଏ। ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ ସଂଖ୍ୟାକୁ ତାର ପରମାଣୁ କ୍ରମାଙ୍କ କୁହାଯାଏ। ତାହେଲେ ପରମାଣୁ କ୍ରମାଙ୍କ କାହାକୁ କୁହାଯାଏ? ପ୍ରୋଟନର ନମ୍ବର ହେଉଛି କ'ଣ? ପରମାଣୁ କ୍ରମାଙ୍କ ବା ଯାହାକୁ ଆମେ ଆଟମିକ୍ ନମ୍ବର କହୁ। ତାହେଲେ ଆଟମିକ୍ ନମ୍ବର ଆମର କାହା ସହ ସମାନ ହେଲା? ଯାହାର ଫର୍ମୁଲା ହେଉଛି କ'ଣ? ଜେଡ୍। ଆଟମିକ୍ ନମ୍ବରକୁ ଆମେ କ'ଣ ଦ୍ୱାରା ଡିନୋଟ୍ କରୁ? ଜେଡ୍ ଦ୍ୱାରା। ତ ଜେଡ୍ ହେଉଛି କାହା ସହ ସମାନ? ସେଇ ଆଟମରେ ଥିବା ପ୍ରୋଟନ୍ ସହ ସମାନ। ଜେଡ୍ କାହା ସହ ସମାନ ବା ଜେଡ୍ କାହା ପାଇଁ ଆମେ ଡିନୋଟ୍ କରୁଛେ? ପରମାଣୁ କ୍ରମାଙ୍କ, ଯାହାକୁ ଆମେ କହୁଛେ ଆଟମିକ୍ ନମ୍ବର ଇଂଲିଶରେ। Atomic number Z equal to number of proton in atom. ତ ହାଇଡ୍ରୋଜେନର ନ୍ୟୁକ୍ଲିୟସ୍ ଗୋଟିଏ ପ୍ରୋଟନ୍ ଥିବାରୁ ଏହାର ଜେଡ୍ କେତେ ବା ଆଟମିକ୍ ନମ୍ବର କେତେ? 1। କାର୍ବନ ପରମାଣୁର ନ୍ୟୁକ୍ଲିୟସରେ ଛଅଟି ପ୍ରୋଟନ୍ ଥିବାରୁ ଏହାର ଜେଡ୍ ହେଉଛି ବା ଆଟମିକ୍ ନମ୍ବର ହେଉଛି 6। ତ ଆଟମିକ୍ ନମ୍ବର ଅନୁସାରେ ପଡ଼ିଛି hydrogen 1, helium 2, then hydrogen, helium, lithium 3, hydrogen, helium, lithium, beryllium, boron, carbon. ତ କାର୍ବନର କେତେ ହେଲା? ବେରିଲିୟମ ରହୁଛି 4, ବୋରନ୍ ରହୁଛି 5, କାର୍ବନର 6। ସେମିତି ଅକ୍ସିଜେନର କେତେ? 8, ନାଇଟ୍ରୋଜେନର 7, ସୋଡ଼ିୟମର 11। ତ ଆମକୁ ମନେ ରଖିବାର ଅଛି କାହାର କେଉଁ ଆଟମର ବା କେଉଁ ଏଲିମେଣ୍ଟର ପରମାଣୁ କ୍ରମାଙ୍କ କେତେ, ଆଟମିକ୍ ନମ୍ବର କେତେ। ତାହେଲେ ଆଟମିକ୍ ନମ୍ବର କାହା ସହ ସମାନ ହେଉଛି? ପ୍ରୋଟନ୍ ସହିତ ସମାନ ହେଉଛି। ନ୍ୟୁକ୍ଲିୟସ୍, ଆଟମରେ ଥିବା ନ୍ୟୁକ୍ଲିୟସ୍ ସହିତ ତାର ଆଟମିକ୍ ନମ୍ବରଟା ସେମ୍। ତାହେଲେ ଆଟମିକ୍ ନମ୍ବରକୁ ଆମେ କ'ଣ ଦ୍ୱାରା ଡିନୋଟ୍ କରୁଛେ? ଜେଡ୍ ଦ୍ୱାରା। ଏବେ ପଢ଼ିବା ବସ୍ତୁତ ସଂଖ୍ୟା। ତାହେଲେ ବସ୍ତୁତ ସଂଖ୍ୟା କ'ଣ? କୌଣସି ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ ତାହାର ବସ୍ତୁତ ସଂଖ୍ୟା କୁହାଯାଏ। ତାହେଲେ ବସ୍ତୁତ ସଂଖ୍ୟା କାହାକୁ କୁହାଯାଏ? ଆମେ ତ ପଢ଼ିଲେ ପ୍ରୋଟନ୍ର ସଂଖ୍ୟାକୁ କ'ଣ କୁହାଯାଏ? ଆଟମିକ୍ ନମ୍ବର ବା ପରମାଣୁ କ୍ରମାଙ୍କ। ତାହେଲେ ବସ୍ତୁତ ସଂଖ୍ୟା କାହାକୁ କୁହାଯାଏ? ସେଇ ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟାର ଯୋଗଫଳକୁ। ପ୍ରୋଟନ୍ ଆଉ ଆମେ ଜାଣିଛେ ଗୋଟେ ଆଟମରେ ପ୍ରୋଟନ୍ ଯେତେ ରହିବ, ଇଲେକ୍ଟ୍ରନ୍ ତା ସହିତ ସମାନ, ବା ପ୍ରୋଟନ୍ ନମ୍ବର ଆଉ ଇଲେକ୍ଟ୍ରନ୍ ନମ୍ବର କ'ଣ ସେମ୍। ତ proton number equal to electron number equal to atomic number. କି ନ୍ୟୁଟ୍ରନ୍ ଅଲଗା, ତାର ସଂଖ୍ୟା ଅଲଗା। ତ ଯେହେତୁ ଇଲେକ୍ଟ୍ରନ୍, ଏଠି କ୍ୱେଶ୍ଚିନ୍ ଆସିବ ଯେ ଇଲେକ୍ଟ୍ରନ୍କୁ କ'ଣ ପାଇଁ କନସିଡର କରାଯାଇନି? କାରଣ ଇଲେକ୍ଟ୍ରନ୍ର ଆଟମିକ୍ ମାସ୍ଟା ବସ୍ତୁତ ହେଉଛି ଏତେ କମ୍ ଯେ ଏତେ ନିମ୍ନ, ତ ସେଥିପାଇଁ ପରମାଣୁର ବସ୍ତୁତ ଯେତେବେଳେ ଆମେ କାଉଣ୍ଟ କରିବା ବା ବାହାର କରିବା, ଆମେ ଏଠି ଇଲେକ୍ଟ୍ରନ୍ର ବସ୍ତୁତକୁ ନେଉନି। ମାନେ ଏତେ ନଗଣ୍ୟ, ଏତେ ନ୍ୟୁନ, ବହୁତ କମ୍ କାହାର? ଇଲେକ୍ଟ୍ରନ୍ର ବସ୍ତୁତ। ତ ସେଥିପାଇଁ ଆମେ ଗୋଟେ ପରମାଣୁର ବା ଗୋଟେ ଆଟମ୍ର ଯେତେବେଳେ ଆମେ ବସ୍ତୁତ ସଂଖ୍ୟା ବାହାର କରୁଛେ ବା ଆଟମିକ୍ ମାସ୍ ବାହାର କରୁଛେ, କେବଳ ଆମେ କାହାକୁ ନେବା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ସଂଖ୍ୟାର ଯୋଗଫଳକୁ ହିଁ ନେବା। ଏହାକୁ କାହା ଦ୍ୱାରା ଡିନୋଟେଡ୍ କରାଯାଏ? ଏ ଦ୍ୱାରା। ଗୋଟିଏ ପରମାଣୁ ପାଇଁ ସଂକେତର ମୌଳିକର ପରମାଣୁ କ୍ରମାଙ୍କ, ବସ୍ତୁତ ସଂଖ୍ୟା ଓ ପ୍ରତୀକ ନିମ୍ନ ପ୍ରକାରରେ ପ୍ରକାଶ କରାଯାଏ। ଯଦି ଆମେ ଗୋଟିଏ ଏଲିମେଣ୍ଟର କ'ଣ ନେବା, ସିମ୍ବଲ ନେବା, ତ କ'ଣ କରିବା? ଏଇଟା ମନେକର ଗୋଟିଏ କ'ଣ ହେଲା? ମୌଳିକ ହେଲା ବା ଏଲିମେଣ୍ଟ ହେଲା। ତ ଉପରେ କ'ଣ ଥାଏ? ଉପରେ ସବୁବେଳେ ରହିବ ଆମର ଆଟମିକ୍ ମାସ୍, ତଳେ ରହିବ ଆଟମିକ୍ ନମ୍ବର। ତ ଆମକୁ ମନେ ରଖିବାକୁ ପଡ଼ିବ, ଯଦି ଆମେ ଗୋଟେ ଏଲିମେଣ୍ଟ ଲେଖୁଛେ, ଏଲିମେଣ୍ଟର ସିମ୍ବଲ ଲେଖିଲେ ତ କ'ଣ ହେବ? ଉପରେ ରହିବ ସବୁବେଳେ ଆଟମିକ୍ ମାସ୍ ବା ବସ୍ତୁତ ସଂଖ୍ୟା, ତଳେ ରହିବ ପରମାଣୁ କ୍ରମାଙ୍କ ବା ଆଟମିକ୍ ନମ୍ବର। ତାହେଲେ ଏଇଟା ଆଟମିକ୍ ମାସ୍ଟା କାହାର କାହାର ଯୋଗଫଳ ହେଲା? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍, ଆଉ ଆଟମିକ୍ ନମ୍ବରଟା କେବଳ ପ୍ରୋଟନ୍। ତ ଯଦି ମୁଁ ଆଟମିକ୍ ମାସ୍ରୁ ଆଟମିକ୍ ନମ୍ବର ମାଇନସ୍ କରିବି, କ'ଣ ବାହାରିଯିବ? ଏନ୍ର ଭ୍ୟାଲୁ ବାହାରିଯିବନି, ନ୍ୟୁଟ୍ରନ୍। ତ ଏଠୁ ଆମେ ଗୋଟେ ଜାଣିଲେ, ଯଦି ଆମକୁ ଗୋଟେ ଏଲିମେଣ୍ଟର ଆଟମିକ୍ ମାସ୍ ଜଣାଅଛି ଆଉ କ'ଣ ଜଣାଅଛି, ଆଟମିକ୍ ନମ୍ବର ଜଣାଅଛି, ଆମେ ନ୍ୟୁଟ୍ରନ୍ ଭ୍ୟାଲୁ ଆରାମସେ ବାହାର କରିପାରିବା। କାରଣ ଆମେ ଜାଣିଛେ ଆଟମିକ୍ ମାସ୍ ହେଉଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ଯୋଗଫଳ, ଆଉ ଆଟମିକ୍ ନମ୍ବର ହେଉଛି କେବଳ ପ୍ରୋଟନ୍। ତ ଯେତେବେଳେ ଆମେ ପ୍ରୋଟନ୍ରୁ ନ୍ୟୁଟ୍ରନ୍କୁ, ଯେତେବେଳେ ଆମେ ଆଟମିକ୍ ମାସ୍ରୁ ଆଟମିକ୍ ନମ୍ବରକୁ ମାଇନସ୍ କରିଦେବା, ତ କ'ଣ ବାହାରିଯିବ? ତାର ନ୍ୟୁଟ୍ରନ୍ ସଂଖ୍ୟା ବାହାରିଯିବ। ମନେକର ଗୋଟେ ରହୁଛି କ'ଣ 16, ଆଟମିକ୍ ମାସ୍ 16, ଆଉ ଗୋଟେ ରହୁଛି ତାର ଆଟମିକ୍ ନମ୍ବର ହେଉଛି 8। ତ ଏଠି ଆମେ ନ୍ୟୁଟ୍ରନ୍ କେମିତି ବାହାର କରିବା? ଯଦି ଆମେ 16ରୁ 8 ମାଇନସ୍ କରିଦେବା, କେତେ ବାହାରିଗଲା? 8। ତ 8ଟା କ'ଣ ଏଇଠି? ଏଇଟା ହେଉଛି ସେଇ ଆଟମରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା। ତ ଏଇଠି ଗୋଟେ ଫର୍ମୁଲା ଆମେ ପାଇଲେ, A minus Z equal to କେତେ? Neutron number. ଏଠି କିଛି ମୌଳିକର ପରମାଣୁ କ୍ରମାଙ୍କ, ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ଇଲେକ୍ଟ୍ରନ୍ ସଂଖ୍ୟା ଦେଇଦେଲା। ତାପରେ କେଉଁ ସେଲ୍ରେ କେତେ କେତେ ଏଲିମେଣ୍ଟ ରହୁଛନ୍ତି ସେଇଟା ବି ଦେଇଦେଲା। ଯେମିତିକି ହାଇଡ୍ରୋଜେନର ଆଟମିକ୍ ନମ୍ବର କେତେ? 1 ହାଇଡ୍ରୋଜେନ୍। ଦେନ୍ ହିଲିୟମର 2, ଲିଥିୟମର 3, ବେରିଲିୟମର 4, ବୋରନର 5, କାର୍ବନର 6, ନାଇଟ୍ରୋଜେନର 7, ଅକ୍ସିଜେନର 8, ଦେନ୍ ଫ୍ଲୋରିନର 9, ନିଅନର 10, ସୋଡ଼ିୟମର 11, ମ୍ୟାଗ୍ନେସିୟମର 12, ଆଲୁମିନିୟମର 13, ଦେନ୍ ସିଲିକନ୍ର 14, ଫସ୍ଫରସ୍ର 15, ସଲଫର 16, କ୍ଲୋରିନ୍ର 17, ଆର୍ଗନ୍ର 18, chlorine, argon, then potassium, calcium. Potassium ହେଉଛି 19, କ୍ୟାଲସିୟମ୍ ହେଉଛି କେତେ? 20। ତ ଏଇଟା ହେଉଛି 20ଟା ଏଲିମେଣ୍ଟର କ'ଣ ହେଉଛି? 20 ଏଲିମେଣ୍ଟର ପରମାଣୁ କ୍ରମାଙ୍କ ବା atomic number. Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, then sodium, magnesium, aluminium, silicon, phosphorus, sulphur, chlorine, argon, potassium, calcium. 20 ଏଲିମେଣ୍ଟର atomic number. ସେ ଅନୁସାରେ ଆମେ କ'ଣ ବାହାର କରିପାରିବା ତାର? ଯଦି ଆମେ ମନେ ରଖିଦେବା କ'ଣ ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା, ତ ଆମେ ତାର ଆରାମସେ କ'ଣ ବାହାର କରିପାରିବା? ବସ୍ତୁତ ସଂଖ୍ୟା ବା ଆଟମିକ୍ ମାସ୍ ବି ବାହାର କରିପାରିବା। ପ୍ରୋଟନ୍ ସଂଖ୍ୟା ଜାଣିଦେଲେ ଇଲେକ୍ଟ୍ରନ୍ ସଂଖ୍ୟା ବି ଆପେ ଆପେ ଜଣାପଡ଼ିଯିବ, କାରଣ ପ୍ରୋଟନ୍ ସଂଖ୍ୟା ସହିତ ଇଲେକ୍ଟ୍ରନ୍ ସଂଖ୍ୟା ସମାନ। ପ୍ରୋଟନ୍ ସଂଖ୍ୟା, ନ୍ୟୁଟ୍ରନ୍ ସଂଖ୍ୟା ଜାଣିଦେଲେ କ'ଣ ବାହାରିଯିବ? ଆଟମିକ୍ ମାସ୍ ବି ଜାଣି ହେଇଯିବ। ତ ଏବେ ଦେଖିବା ଆଇସୋଟୋପ୍ କ'ଣ, ଆଇସୋବାର କ'ଣ। ଆଇସୋଟୋପ୍ ହେଉଛି କୌଣସି ମୌଳିକର ପରମାଣୁ କ୍ରମାଙ୍କ ସମାନ ଏବଂ ବସ୍ତୁତ ସଂଖ୍ୟା ଏ ଭିନ୍ନ ଭିନ୍ନ ଥାଇ ଯେତେ ପ୍ରକାରର ପରମାଣୁ ସମ୍ଭବ ହୁଏ, ସେଗୁଡ଼ିକୁ ମୌଳିକର ସମସ୍ଥାନିକ ବା ଆଇସୋଟୋପ୍ କୁହନ୍ତି। ତାହେଲେ ଆଇସୋଟୋପ୍ କାହାକୁ କୁହନ୍ତି? ଯଦି ଆଟମିକ୍ ନମ୍ବର ସେମ୍ ହେଲା କିନ୍ତୁ ଆଟମିକ୍ ମାସ୍ ଡିଫରେଣ୍ଟ ହେଲା, ଜେଡ୍ ସେମ୍ ଆସିଲା, ଦୁଇଟା ଏଲିମେଣ୍ଟ ନେଲେ ଯାହାର କ'ଣ ଆସିବ? ଆଟମିକ୍ ନମ୍ବର ବା ଜେଡ୍ ସମାନ ଆସିଲା କିନ୍ତୁ ଆଟମିକ୍ ମାସ୍ ଡିଫରେଣ୍ଟ ଆସିଲା, ତ ତାକୁ ଆମେ କ'ଣ କହିବା? ଆଇସୋଟୋପ୍ କହିବା। ଆଇସୋଟୋପ୍ର ରାସାୟନିକ ଧର୍ମରେ ପାର୍ଥକ୍ୟ ଦେଖାଯାଏ ନାହିଁ, ମାତ୍ର ଭୌତିକ ଧର୍ମ ଭିନ୍ନ ଅଟେ। ହାଇଡ୍ରୋଜେନର ତିନି ପ୍ରକାରର ପରମାଣୁ ଦେଖିବାକୁ ମିଳେ। ଯେମିତି ହେଉଛି କ'ଣ? ହାଇଡ୍ରୋଜେନର ହେଉଛି ତିନିଟା ଆଇସୋଟୋପ୍। କ'ଣ କ'ଣ? ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍। ଏଠି କ'ଣ ହେଉଛି? ଆଟମିକ୍ ନମ୍ବର ସେମ୍ ସେମ୍। ଆମେ ଜାଣିଛେ ତଳେ କ'ଣ ରହିବ? ଆଟମିକ୍ ନମ୍ବର ରହିବ, ଉପରେ ଆଟମିକ୍ ମାସ୍ ରହିବ। ତ ହାଇଡ୍ରୋଜେନର ଯେଉଁ ତିନିଟା ଆଇସୋଟୋପ୍ ରହିଲା, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟିୟମ୍, ଏର ଆଟମିକ୍ ନମ୍ବର କେତେ ଆସୁଛି? 1 1 ଆସୁଛି। କିନ୍ତୁ ଆଟମିକ୍ ମାସ୍ କେତେ ଏଠି? 1, ପ୍ରୋଟିୟମର 1, ଡ୍ୟୁଟେରିୟମର 2, ଦେନ୍ ଟ୍ରାଇଟିୟମର 3। ତ ଏଇଟା ହେଉଛି ହାଇଡ୍ରୋଜେନର ତିନିଟା ଆଇସୋଟୋପ୍। ସେମିତି ଅକ୍ସିଜେନର ବି ତିନୋଟି ଆଇସୋଟୋପ୍ ଅଛି। ତ କେତେ? ଅକ୍ସିଜେନର ଆଟମିକ୍ ନମ୍ବର ସେମ୍ 8 8 8 ରହିଲା ତିନିଟାରେ, କିନ୍ତୁ ଗୋଟାର ଆଟମିକ୍ ମାସ୍ 16, ଆଉ ଗୋଟେର 17, ଦେନ୍ 18। ସେମିତି ନାଇଟ୍ରୋଜେନର କେତେଟା ଆସୁଛି? ଦୁଇଟା। ଆଟମିକ୍ ନମ୍ବର କେତେ? 7, କିନ୍ତୁ ଆଟମିକ୍ ମାସ୍ଟା କେତେ? ଗୋଟେରେ 14 ହେଲା ବେଳକୁ ଗୋଟେରେ 15। ସେମିତି କ୍ଲୋରିନ୍ର ଆଇସୋଟୋପ୍ କେତେ? ଦୁଇଟା। ଗୋଟେ ହେଉଛି 35 17, ଆଉ ଗୋଟେ ହେଉଛି 37 17। ପ୍ରକୃତରେ ଏଇ ଦୁଇଟି 3:1 ବସ୍ତୁତ ଅନୁପାତରେ ଥାନ୍ତି। ଏ ଯେଉଁ କ୍ଲୋରିନ୍ର ଯେଉଁ ଦୁଇଟା ଆଇସୋଟୋପ୍ ରହିଲା, ସେଟା କେତେ ଅନୁପାତରେ ରହିଥାନ୍ତି? 3:1 ଅନୁପାତରେ ରହିଥାନ୍ତି। ଦେନ୍ ଆଇସୋବାର କ'ଣ? ଆଇସୋବାର ହେଉଛି ସମାନ ବସ୍ତୁତ ସଂଖ୍ୟା କିନ୍ତୁ ଭିନ୍ନ ପରମାଣୁ କ୍ରମାଙ୍କର ପରମାଣୁ ଗୁଡ଼ିକୁ ଆଇସୋବାର କୁହାଯାଏ। ଆଇସୋଟୋପ୍ର ଓଲଟାଟା ହେଉଛି କ'ଣ? ଆଇସୋବାର। ମାନେ ବସ୍ତୁତ ସଂଖ୍ୟା ସେମ୍ ଥିବ, ଆଟମିକ୍ ମାସ୍ ସେମ୍ ଥିବ, କିନ୍ତୁ ଆଟମିକ୍ ନମ୍ବର ଡିଫରେଣ୍ଟ ଥିବ। ଆମେ ଆଇସୋଟୋପ୍ରେ କ'ଣ ପଢ଼ିଲେ? ଆଟମିକ୍ ନମ୍ବର ସେମ୍ ଥିବ କିନ୍ତୁ ଆଟମିକ୍ ମାସ୍ ଡିଫରେଣ୍ଟ ଥିବ। ଆଇସୋବାର ହେଉଛି ତାର ଓଲଟା, ଆଟମିକ୍ ମାସ୍ ସେମ୍ ଥିବ କିନ୍ତୁ ଆଟମିକ୍ ନମ୍ବର ଡିଫରେଣ୍ଟ ଥିବ। ଯେମିତିକି ଉଦାହରଣ, ପୋଟାସିୟମର ପରମାଣୁ କ୍ରମାଙ୍କ 19 ଓ କ୍ୟାଲସିୟମର ପରମାଣୁ କ୍ରମାଙ୍କ 20, ମାତ୍ର ସେମାନଙ୍କର ଆଟମିକ୍ ମାସ୍ କେତେ? 40।